ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଥାନା ପୁଲିସ ପକ୍ଷରୁ ଆଗକୁ ଆସୁଥିବା ରାମନବମୀ ପର୍ବକୁ ନେଇ ଥାନା ପରିସରରେ ବୀରମିତ୍ରପୁର ଏସ୍ଡିପିଓ ସୁଶାନ୍ତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଇବଗା ଥାନା ଆଇଆଇସି ଜ୍ୟୋତିରଞ୍ଜନ ପତି, କୁଆଁରମୁଣ୍ଡା ବିଡିଓ ଗଙ୍ଗାରାମ ବୁଡେକ, ବୀରମିତ୍ରପୁର ତହସିଲଦାର ଗୌରୀ ନାୟକ, ବୀରମିତ୍ରପୁର ପୌରାଧ୍ୟକ୍ଷ ସନ୍ଦୀପ ମିଶ୍ର, ବୀରମିତ୍ରପୁର ଉପପୌରାଧ୍ୟକ୍ଷ ନିବେଦିତା ବାଗେ, ଏସ୍ଆଇ ନିରୁପମା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ମାସରେ ଥିବା ରାମନବମୀ ପର୍ବରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ, ସେଥିପାଇଁ ବିସ୍ତୃତ ଭାବେ ଉକ୍ତ ବୈଠକରେ ଆଲୋଚନା ହୋଇଥିଲା। ଏହାସହ ଆଗକୁ ସହରରେ ସମସ୍ତ ପର୍ବପର୍ବାଣୀରେ ଶାନ୍ତି କମିଟିର ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ପାଇଁ ଆଶ୍ୱାସନା ଦେଇଥିଲେ। ଏହାସହ ସହରରେ ମୋଟ 10ଟି ଆଖଡ଼ା ପ୍ରସ୍ତୁତ କରୁଥିବା ବେଳେ ଉକ୍ତ ଆଖଡ଼ା କମିଟିଗୁଡ଼ିକ ସମସ୍ତ ନିୟମାବଳୀ ମାନିବା ପାଇଁ ପ୍ରଶାସନ ପକ୍ଷରୁ ତାଗିଦ କରାଯାଇଥିଲା। ବୀରମିତ୍ରପୁର ଥାନା ଅଧିକାରୀ ଏସ୍ଆଇ ନିରୁପମା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଶାନ୍ତି କମିଟି ବିକ୍ରମ ପଟ୍ଟନାୟକ, ଗୁଲାମା ଅହମ୍ମଦ, ଅବଦୁଲ ଖାଁ, କମଳେଶ ସିଂ, ମାନସ ନନ୍ଦ, ଅନିଲ ବେହେରା, ବାସୁଦେବ ନାୟକଙ୍କ ସମେତ ସମସ୍ତ 10ଟି ଆଖଡ଼ାର ସଦସ୍ୟ ଓ ସହରର ବହୁ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ବୈଠକ ଶେଷରେ ମୁସଲିମ କମିଟି ପକ୍ଷରୁ ଇଦ୍ ପର୍ବ ଉପଲକ୍ଷେ ମିଠା ବଣ୍ଟନ କରାଯିବା ସହ ଶାନ୍ତି ବଜାୟ ରଖିବା ପାଇଁ ଅନୁରୋଧ କରିବା ଓ ପରସ୍ପର ଭାଇଚାରା ବାତାବରଣ ଆଣିବା ପାଇଁ ସମସ୍ତେ ସଂକଳ୍ପ କରିଥିଲେ। ବୀରମିତ୍ରପୁରରୁ ନିରଞ୍ଜନ ମହାରଣା ଓ ମହମ୍ମଦ ସୋରାମଙ୍କ ରିପୋର୍ଟ, ଏସ୍ଆର୍ ନ୍ୟୁଜ୍।